ବିରିୟାନୀ, ପୁଲାଉ ତ ଆମେ ବହୁତ ଖାଇଥାଉ। ମୁଁ ସେଥିପାଇଁ ଆଜି ନେଇ ଆସିଛି ଗୋଟେ ସିମ୍ପଲ୍ ମଟର ପୁଲାଉର ରେସିପି, ସେ ବି ପ୍ରେସର କୁକରରେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। Hey friends, welcome back to my channel. ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ସିମ୍ପଲ୍ ରେସିପି। ସେଥିପାଇଁ ମୁଁ ଏଠି ନେଇଯାଇଛି କିଛି ନର୍ମାଲ୍ ଅରୁଆ ଚାଉଳ। ଆପଣ ୟା ଜାଗାରେ ବିରିୟାନୀ ରାଇସ୍ ବା ବାସମତୀ ରାଇସ୍ ବି ନେଇପାରିବେ। ମୁଁ ସବୁ ମେଜରମେଣ୍ଟ ଏଇ କପ୍ରେ କରିଛି। ଆପଣ ଯେକୌଣସି କପ୍ କିମ୍ବା ବାଉଲ୍ ନେଇଯିବେ, ସେଇଥିରେ ସବୁ ମେଜରମେଣ୍ଟ କରିବେ। ମୁଁ ଟୋଟାଲ୍ 2 କପ୍ର ଚାଉଳ ନେଇଛି। ତା ଛଡ଼ା ନେଇଯାଇଛି ଗ୍ରୀନ୍ ମଟର। ଏଇଟା ଫ୍ରେଶ୍ ମଟର, ଆପଣ ଫ୍ରୋଜେନ୍ ମଧ୍ୟ ନେଇପାରିବେ। ଏବେ ଗ୍ୟାସ୍ରେ ପ୍ରେସର କୁକରକୁ ବସାଇ ଦେଇଛି। ପ୍ରେସର କୁକର ପୁରା ବଢ଼ିଆ ଭାବରେ ଗରମ ହେଇଗଲା ପରେ ସେଥିରେ ଦେଇଦେଉଛି ଗୋଟେ ଚାମଚ ଦେଶୀ ଘିଅ। ଆପଣ ରିଫାଇନ୍ ଅଏଲ୍ କିମ୍ବା ବଟରରେ ମଧ୍ୟ କରିପାରିବେ। ଘିଅ ପୁରା ବଢ଼ିଆ ଭାବରେ ଗରମ ହେଇଯାଇଛି। ସେଥିରେ ଗୋଟେ ଚାମଚ ଜିରା ଆଡ଼୍ କରିଦେଉଛି। ହାଲକା ଜିରା ଭାଜି ହେଇଗଲା ପରେ ସେଇଥିରେ ମୁଁ ଗ୍ରୀନ୍ ମଟର ଗୁଡ଼ିକୁ ଦେଇଦେଉଛି। ଆପଣ ଯଦି ଫ୍ରୋଜେନ୍ ରଖୁଛନ୍ତି, ତାକୁ ମଧ୍ୟ ଏ ଟାଇମ୍ରେ ଦେଇଦେବେ। ଏବେ ମଟରକୁ ହାଲକା ଟିକେ ଭାଜି ନେଉଛି। ଗୁଆ ଘିଅର ବାସ୍ନା ବହୁତ ବଢ଼ିଆ ଆସୁଛି। ଆପଣ ଚାହିଁଲେ ନର୍ମାଲ ତେଲ କିମ୍ବା ବଟର ମଧ୍ୟ କରିପାରିବେ, ସେଇଥିରେ ମଧ୍ୟ କିଛି ଟେଷ୍ଟରେ ଚେଞ୍ଜ ଆସିବନି। ଏଇଠି ଆମର ମଟର ମଧ୍ୟ ଭାଜି ହେଇଗଲା। ଏବେ ଏଇଥିରେ ଚାଉଳକୁ ଦେଇଦେଉଛି ମୁଁ। ଏଠି ଚାଉଳକୁ ବିଲକୁଲ ବି ବତୁରେଇନି, ଖାଲି ତାକୁ ଧୋଇକି ହିଁ ସେମିତି ରଖିଦେଇଛି। ସେଇଥିରୁ ଏକ୍ସଟ୍ରା ପାଣି ମଧ୍ୟ ସବୁ କାଢ଼ି ଦେଇଥିଲି। ବହୁତ ଅଳ୍ପ ଅଳ୍ପ ପାଣି ଅଛି ଏଥିରେ। ଏବେ ସବୁ ଚାଉଳ ଗୁଡ଼ିକୁ ଏଥିରେ ଆଡ଼୍ କରିଦେଉଛି ମୁଁ। ଏବେ ଚାଉଳକୁ ମଧ୍ୟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଘିଅରେ ଭାଜି ନେବା, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଗୁଆ ଘିଅ ପକାଇବା ଦ୍ୱାରା ଏକଦମ ଭୋଜି ଷ୍ଟାଇଲର ପୁରା ଫ୍ଲେଭର ଆସିଥାଏ। ସେଥିପାଇଁ ମୁଁ ଏଠି ଗୁଆ ଘିଅ ଆଡ଼୍ କରିଛି। ଏଠି ଚାଉଳକୁ ଘିଅରେ ପୁରା ଭଲ ଭାବରେ ମୁଁ ଭାଜି ନେଉଛି। ଏବେ ଏଥିରେ ଆଡ଼୍ କରିବା ପାଣି। ମୁଁ ଏଠି ଟୋଟାଲ୍ 2 କପ୍ର ଚାଉଳ ନେଇଛି, ସେଥିପାଇଁ ମୁଁ ଏଠି ପାଣି ଆଡ଼୍ କରୁଛି 2.5 କପ୍। ମାନେ ଯଦି ଆପଣ ଗୋଟେ କପ୍ ଚାଉଳ ନେଉଛନ୍ତି, ତାହେଲେ ଗୋଟେ କପ୍ ପାଣି ଆଉ 1/4 ପାଣି ଦେଇଦେବେ। ମୁଁ ଏଠି 2 କପ୍ ନେଇଛି, ସେଥିପାଇଁ 2.5 କପ୍ ପାଣି ନେଇଯାଇଛି। ୟାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେଉଛି। ଯେତେବେଳେ ଆପଣ ବିରିୟାନୀ ରାଇସ୍ କିମ୍ବା ନର୍ମାଲ ଅରୁଆ ଚାଉଳ କରୁଛନ୍ତି, ସେତେବେଳେ ଏଇ ରେସିଓକୁ ନିହାତି ମନେ ରଖିବେ। ଗୋଟେ କପ୍ ଚାଉଳ ପାଇଁ ଗୋଟେ କପ୍ ଆଉ 1/4 କପ୍ ପାଣି। ଯଦି ଅଧିକା ପାଣି ହେଇଯିବ, ତାହେଲେ ଚାଉଳଟା ପୁରା ଖିଚଡ଼ି ହେଇଯିବ ଆଉ ବିଲକୁଲ ବି ଆମର ଭାତ ଗୋଟି ଗୋଟି ହେଇକି ରହିବନି। ଏବେ ଏଥିରେ ଆଡ଼୍ କରିଦେଉଛି ଟେଷ୍ଟ ହିସାବରେ ଅଳ୍ପ ଟିକେ ଲୁଣ। ଏବେ ଏହାର କଭର ବନ୍ଦ କରିଦେଉଛି ମୁଁ। ଏଇଠି ଏହାର କଭର ବନ୍ଦ କଲା ପରେ ଫ୍ଲେମ୍କୁ ପୁରା ହାଇ ରଖିକି ଗୋଟେ ସିଟି ଆସିବାକୁ ଦେବା। ଗୋଟେ ସିଟି ପରେ ସେକେଣ୍ଡ ସିଟି ଆସିବା ପୂର୍ବରୁ ଆମକୁ ଗ୍ୟାସ୍କୁ ବନ୍ଦ କରିବାର ଅଛି। ଏଇଟା ହାର୍ଡ଼ଲି 5ରୁ 7 ମିନିଟ୍ ଟାଇମ୍ ଲାଗିବ, ବିଲକୁଲ ବି ଅଧିକ ଟାଇମ୍ ଲାଗିବନି। ଏଠି ଗୋଟେ ସିଟି ଆସିଗଲା, ମୁଁ ଏଠି ଗ୍ୟାସ୍କୁ ବନ୍ଦ କରିଦେଉଛି। ସେକେଣ୍ଡ ସିଟି ଆସିବା ପୂର୍ବରୁ ଆମକୁ ଗ୍ୟାସ୍କୁ ବନ୍ଦ କରିବାର ଅଛି। ତାପରେ ଏଇଟା କମ୍ପ୍ଲିଟଲି ଏଥିରୁ ଏୟାର ବାହାରିଗଲା ପରେ ତାପରେ ହିଁ ଆମେ ଏହାର କଭର କାଢ଼ିବା। ତା ପୂର୍ବରୁ ବିଲକୁଲ ବି ଆମକୁ କଭର କାଢ଼ିବାର ନାହିଁ। ଏଇଠି ଦେଖିପାରୁଥିବେ, ଏହାର କମ୍ପ୍ଲିଟଲି ଗ୍ୟାସ୍ ବାହାରି ଯାଇଛି, ବିଲକୁଲ ବି ଏଥିରେ ଏୟାର ନାହିଁ। ଏବେ ଏହାର କଭର କାଢ଼ି ନେବା। କମ୍ପ୍ଲିଟ୍ ଏୟାର ବାହାରିଲା ପରେ ହିଁ ଏହାର କଭର କାଢ଼ି ନେବା। ଦେଖିପାରୁଥିବେ କେତେ କଲରଫୁଲ୍ ଦେଖାଯାଉଛି। ୟାକୁ ମୁଁ ଥରେ ଗୋଳେଇ ନେଉଛି। ଦେଖିପାରୁଥିବେ କେତେ ଗୋଟି ଗୋଟି ହେଇଛି ଆଉ ବିଲକୁଲ ବି ଆମର ଖିଚଡ଼ି ବନିଯାଇନି, ସବୁ ଗୋଟି ଗୋଟି ହେଇକି ଅଛି ଭାତ। ଏକଦମ ଭୋଜି ଷ୍ଟାଇଲ୍ ହେଇକି ଅଛି ଭାତ। ଦେଖିଲେ, 10ରୁ 15 ମିନିଟ୍ରେ ରେଡ଼ି ହେଇଗଲା ଆମର ମଟର ପୁଲାଉ, ସିଏ ବି ଭୋଜି ଷ୍ଟାଇଲ୍ର। ଯଦି ଆପଣଙ୍କୁ ଲାଗିବ ଆପଣଙ୍କ ଚାଉଳ ଆଉ ଟିକେ କଞ୍ଚା ଅଛି ବା ସିଝିନି ଭଲ ଭାବରେ, ତାକୁ ଆଉ ଗୋଟେ ସିଟି ଦେଇକି ସିଝେଇ ନେବେ ହାଇ ଫ୍ଲେମ୍ରେ। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, ପୁରା ଗୋଟି ଗୋଟି ହେଇକି ଅଛି ଆମର ଭାତ। ଯଦି ପାଣି ଆଉ ଚାଉଳର ରେସିଓ ପରଫେକ୍ଟ ଥିବ, ତାହେଲେ ବିଲକୁଲ ବି ଭାତ ଆମର ଖିଚଡ଼ି ହେବନି। ଦେଖିଲେ, ଗୋଟେ ସିଟିରେ ରେଡ଼ି ହେଇଗଲା ଆମର ଭୋଜି ଷ୍ଟାଇଲ୍ର ମଟର ପୁଲାଉ, ଏକଦମ ପରଫେକ୍ଟ ପୁରା। ମଟର ପୁଲାଉ ସାଙ୍ଗରେ ଆଉ କିଛି ବି ଅଧିକା ସାଇଡ଼୍ ଡିସ୍ ଦରକାର ନାହିଁ। ସେଥିପାଇଁ ମୁଁ ନେଇଯାଇଛି ଦାଲ ଫ୍ରାଏ ଆଉ କିଛି ଲଚ୍ଛା ପିଆଜ। ଏହି ସିମ୍ପଲ୍ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ, ସବସ୍କ୍ରାଇବ୍ କରିନେବେ। Thank you.